ମାତା ପିତାଙ୍କ ହାତ ସବୁବେଳେ ପିଲାଙ୍କ ମୁଣ୍ଡ ଉପରେ ଥାଏ। ବାପା ମା ସେମାନଙ୍କ ସନ୍ତାନକୁ ଠିକ୍ ଭୁଲର ରାସ୍ତା ଦେଖାନ୍ତି। ଆଉ ବିପଦ ବେଳେ କେହି ବି ପଛେ ନଥାଉ, କିନ୍ତୁ ବାପା ମା ନିଶ୍ଚୟ ତାଙ୍କ ପିଲାଙ୍କ ସହ ରହିଥାନ୍ତି। ଅନ୍ୟମାନେ ହାତ ଛାଡ଼ିଦେଲେ ବି ସବୁ ପରିସ୍ଥିତିରେ ବାପା ମା ସେମାନଙ୍କ ପିଲାଙ୍କ ହାତ ଧରି ଠିଆ ହୁଅନ୍ତି। ବାପା ମା ହାତ ଧରି ଚାଲିବା ଶିଖାନ୍ତି, ବଞ୍ଚିବା ଶିଖାନ୍ତି। ଜୀବନର ସବୁ କଠିନ ସମୟରେ ହାତ ଧରି ବାଟ କଢ଼େଇ ନିଅନ୍ତି। ତେଣୁ ସନ୍ତାନ ହିସାବରେ ଆମେ ଚାହୁଁ ଯେ ଆମ ମୁଣ୍ଡରୁ ସେହି ସ୍ନେହଭରା ହାତର ସାହାରା କେବେ ନ ହଟୁ, ଚିରଦିନ ପାଇଁ ରହିଥାଉ। ସେହି ଇଚ୍ଛାକୁ ପୂରା କରିବାକୁ ଯାଇ ଏହି ସନ୍ତାନମାନେ ସେମାନଙ୍କ ବାପା ମାଙ୍କ ହାତର ଅବିକଳ ନକଲଟିକୁ ଚିରଦିନ ପାଇଁ ସାଇତି ରଖିଛନ୍ତି। ଇଣ୍ଟରନେଟ୍ରେ ଆପଣ ଦେଖିଥିବେ, ଅନେକ କପଲ ନିଜ ପାର୍ଟନର ସାଙ୍ଗେ ହାତ ଧରି ତାକୁ ସବୁଦିନ ପାଇଁ ରଖିବା ପାଇଁ ହ୍ୟାଣ୍ଡ ମୋଲ୍ଡିଂର ଅର୍ଥାତ୍ ହାତର ପ୍ରତିକୃତି ସାଇତିବାର ସାହାଯ୍ୟ ନେଉଛନ୍ତି। ସେମିତି ଏହି ଦମ୍ପତିଙ୍କ ସନ୍ତାନ ନିଜ ବାପା ମାଙ୍କର ହାତକୁ ଆଜୀବନ ସାଇତି ରଖିବା ପାଇଁ ଏହି ପ୍ରୟାସ କରିଛନ୍ତି। ତେବେ ଏକଥା ତାଙ୍କ ବାପା ମାଙ୍କ ମନକୁ କେତେ ଆନନ୍ଦ ଦେଇଛି, ତାହା ଏହି ଭିଡିଓରୁ ସ୍ପଷ୍ଟ ଜଣାପଡ଼ୁଛି। ଦେଖନ୍ତୁ ଏହି ଭିଡିଓଟିକୁ, ମା ବାପା ଦୁହେଁ କିଭଳି ଖୁସିରେ ଭାବପ୍ରବଣ ହୋଇପଡ଼ୁଛନ୍ତି। ଭିଡିଓ ଦେଖି ଅନେକ ୟୁଜର୍ସ ନିଜେ ମଧ୍ୟ ଏପରି କରିବାକୁ ମନ ବଳାଇଛନ୍ତି। ଅନେକ ହାର୍ଟ ଇମୋଜି ସାଙ୍ଗରେ ଅଭିନନ୍ଦନ ଜଣାଇଛନ୍ତି। ଜଣେ ୟୁଜର ଲେଖିଛନ୍ତି, ଆଉ କିଛି କହିବାକୁ ଶବ୍ଦ ନାହିଁ। ଏହି ଭିଡିଓଟିକୁ ଇନଷ୍ଟାଗ୍ରାମର RSC casting studio ନାମକ ଏକ ଆକାଉଣ୍ଟରୁ ସେୟାର କରାଯାଇଛି। ବାପା ମା ଏ ଦୁନିଆରୁ ଚାଲିଯିବା ପରେ ଅନେକ ଲୋକ ତାଙ୍କ ସ୍ମୃତିରେ ଗରିବଙ୍କୁ ଖାଇବା ଦେବା, ଅନାଥ ଆଶ୍ରମରେ ଦାନ ଦେବା ଭଳି ଅନେକ କାର୍ଯ୍ୟ କରନ୍ତି। ଏଭଳି କରିବା ଦ୍ୱାରା ପିତାମାତାଙ୍କ ଆତ୍ମାକୁ ଶାନ୍ତି ମିଳେ ବୋଲି ସେମାନେ ବିଶ୍ୱାସ କରନ୍ତି। ତେବେ ବଞ୍ଚିଥିବା ସମୟରେ ବାପା ମାଙ୍କୁ ହତାଦର କରି ବୃଦ୍ଧାଶ୍ରମ, ଏମିତିକି ରାସ୍ତା କଡ଼ରେ ଅସହାୟ ରୂପେ ଛାଡ଼ି ଦେଉଥିବା ଏହି ଆଧୁନିକ ଯୁଗରେ ବାପା ମାଙ୍କୁ ଭଲ ପାଇବା ଏକ ବଡ଼ ପ୍ରଶ୍ନ। ଏଭଳି ପରିସ୍ଥିତିରେ କିନ୍ତୁ ହ୍ୟାଣ୍ଡ ମୋଲ୍ଡିଂ ଭଳି ଏହି ନିଆରା ପ୍ରୟାସକୁ ଲୋକେ ପ୍ରଶଂସା କରୁଛନ୍ତି। ବାପା ମାଙ୍କୁ ସେମାନେ ବଞ୍ଚିଥିବା ବେଳେ ହିଁ ସ୍ନେହ, ସମ୍ମାନ ଓ ଭଲ ପାଇବା ଦେଇପାରିଲେ ତାହା ହିଁ ତାଙ୍କ ପ୍ରତି ପ୍ରକୃତ ସମ୍ମାନ, ସେମାନଙ୍କ ଖୁସି ଓ ଶାନ୍ତି ହେବ। ଏହା ହିଁ ଏହି ଭିଡିଓରେ ଥିବା ଅସଲି ବାର୍ତ୍ତା। Bureau report, Prameya news 7.com।